ରାସ୍ତା ନିର୍ମାଣରେ ବିଶ୍ୱ ରେକର୍ଡ। ମାତ୍ର 5 ଦିନରେ 75 କିଲୋମିଟର ଦୀର୍ଘ ରାଜପଥ ନିର୍ମାଣ କରି ଏନ୍ଏଚ୍ଏଆଇ ବିଶ୍ୱ ରେକର୍ଡରେ ନାଁ କରିଛି ବୋଲି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏନ୍ଏଚ୍ଏଆଇ 105 ଘଣ୍ଟା 33 ମିନିଟ୍ ଅଥବା 5 ଦିନରୁ କମ୍ ସମୟ ମଧ୍ୟରେ ମହାରାଷ୍ଟ୍ରର ଅମରାବତୀ ଓ ଅକୋଲା ମଧ୍ୟରେ ଥିବା 53 ନମ୍ବର ରାଜପଥର 75 କିଲୋମିଟର ଯାଏଁ ପିଚୁ ରାସ୍ତା ନିର୍ମାଣ କରିଛି। ଏନ୍ଏଚ୍ଏଆଇକୁ ଅଭିନନ୍ଦନ ଜଣାଇ ଗଡ଼କରୀ ଟ୍ୱିଟ୍ କରି କହିଛନ୍ତି ଯେ, ଅମରାବତୀ ଓ ଅକୋଲା ମଧ୍ୟରେ ଥିବା 53 ନମ୍ବର ରାଜପଥରୁ 75 କିଲୋମିଟର ଯାଏଁ ପିଚୁ ରାସ୍ତା ନିର୍ମାଣ କରି ବିଶ୍ୱ ରେକର୍ଡ କରିଥିବା ଆମ ଦକ୍ଷ ଏନ୍ଏଚ୍ଏଆଇ ଅଧିକାରୀ ଟିମ୍, ପରାମର୍ଶଦାତା ତଥା ଜମି ଯୋଗାଣକାରୀ ରାଜପଥ ଇନଫ୍ରାକନ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଜଗଦୀଶ କଦମଙ୍କୁ ଅଭିନନ୍ଦନ ଜଣାଇ ଆନନ୍ଦିତ। ଏହି ଅସାଧାରଣ କୃତିତ୍ୱ ହାସଲ ନିମନ୍ତେ ଦିନରାତି ପରିଶ୍ରମ କରିଥିବା ଇଞ୍ଜିନିୟର ଏବଂ ଶ୍ରମିକମାନଙ୍କୁ ବିଶେଷ ଧନ୍ୟବାଦ। ରାଜପଥ ଇନଫ୍ରାକନ୍ ନାମରେ ଜଣେ ଘରୋଇ କଣ୍ଟ୍ରାକ୍ଟର ଜୁନ୍ 3 ତାରିଖ ସକାଳ 6ଟା ବେଳେ ଉକ୍ତ ରାସ୍ତା କାର୍ଯ୍ୟ ଆରମ୍ଭ କରିଥିଲା। ଏହି ରାସ୍ତା ନିର୍ମାଣରେ 800 କର୍ମଚାରୀ ଏବଂ 700 ଶ୍ରମିକ ନିୟୋଜିତ ହୋଇଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।